ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବିନି ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମନସ୍ୱିନୀ ବ୍ଲକରୁ। ଆଜି ସରସ୍ୱତୀ ପୂଜା। ସକାଳୁ ସକାଳୁ ମୁଁ ଝିଅ ପାଇଁ ପୁରୀ ଆଉ ଛୋଲେ କରିଛି। ମୁଁ ଛୋଲେର ଗୋଟେ ଛୋଟ ଟିପ୍ସ ଦେଉଛି। ଯଦି ଆପଣଙ୍କ ପାଖରେ ଛୋଲେର ମସଲା ନାହିଁ, ତାହେଲେ ଆପଣ କ'ଣ କରିବେ ନା, ଟିକେ ଧଣିଆ, ଗୋଟା ଧଣିଆ ଟିକେ, ତା ସହିତ ଟିକେ ଗୁଜୁରାତି, ଅଳେଇଚ, ଗୋଲମରିଚ, ଲବଙ୍ଗ ଆଉ ଡାଲଚିନି, ଆକୁ ଟିକେ ହାଲକା ଭାବେ ଭାଜିଦେବେ ଏବଂ ଗୁଣ୍ଡ କରିଦେବେ। ତାପରେ ତାକୁ ତରକାରୀ କଲାବେଳେ କଡ଼େଇରେ ଟିକେ ରିଫାଇନ୍ ତେଲ ଦେବେ, ଜିରା ଫୁଟେଇବେ, ତାପରେ ଟିକେ କଞ୍ଚା ଲଙ୍କା ପକାଇବେ। ତାପରେ ଏଇ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ପକାଇବେ, କାଶ୍ମୀର ମିର୍ଚ ପକାଇବେ, ଆଉ ଯଦି ଦରକାର ହେବ ଟିକେ ଶୁଖିଲା ଲଙ୍କାର ଗୁଣ୍ଡ ଦେଇପାରନ୍ତି, ହଳଦୀ ଆଉ ଲୁଣ ପକାଇବେ, ଦେଖିବେ। ତାପରେ ଛୋଲେକୁ ଆଳୁକୁ ସିଝେଇଥିବେ, ଆଳୁକୁ ଟିକେ କ'ଣ କରିବେ, ତା ଦେହରେ ମାସ୍ କରିଦେବେ, ତାପରେ ଛୋଲେ ପକାଇଦେବେ। ଦେଖିବେ ତରକାରୀ କେତେ ଟେଷ୍ଟ ହେବ ଏବଂ ଖାଇବେ। ମୁଁ ଆଗକୁ ଆଗକୁ ଆଜି ଯେଉଁ ପୂଜା ପାଇଁକା ଭିଡ଼ିଓ ଦେଖେଇବି ଆପଣମାନଙ୍କୁ, ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଆଜି ସରସ୍ୱତୀ ପୂଜାର ଭେଜ୍ ଥାଳି ତିଆରି କରିବି। ସେଥିପାଇଁ ପ୍ରଥମେ ମୁଁ ଟିକେ ଭାତ ତିଆରି କରୁଛି। ପାଣି ବସେଇଛି, ତା ଦେହରେ ମୁଁ ପକାଉଛି ଟିକେ ଅଳେଇଚ ଆଉ ଜାୟତ୍ରୀ, ଗୋଲମରିଚ ଆଉ ଗୁଜୁରାତି, ଲବଙ୍ଗ। ପାଣି ଭଲ ଭାବରେ ଫୁଟିଲେ ତା ଦେହରେ ଲୁଣ ପଡ଼ିବ ଏବଂ ଚାଉଳ ପଡ଼ିବ। ଏ ଗୋଟେ ଟିକେ ବାସ୍ନା ଭାତ କରାହେବ। ତାପରେ ମୁଁ ଆଉ ଯାହା ଯାହା ସବୁ କରିବି ଆପଣମାନଙ୍କୁ। ଡାଲ ଫ୍ରାଏ କରିବା ପାଇଁ ମୁଁ ଡାଲିକି ପାଣି, ଲୁଣ, ହଳଦୀ ପକାଇ ସିଝେଇ ଦେଇଛି। ତାପରେ ଏଠି ମୁଁ ତାକୁ କେମିତି ଫ୍ରାଏ କରିବି ଦେଖନ୍ତୁ। ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇଛି, ତା ଦେହରେ ରିଫାଇନ୍ ତେଲ 2 ଚାମଚ ପକାଇଛି, ଟିକେ ଅଦା ପକାଉଛି। ବର୍ତ୍ତମାନ ଅଦା ଭାଜି ହେଇଗଲାଣି, ସେଥିରେ ମୁଁ ଟିକେ ଜିରା ପକାଉଛି। ଜିରା ଫୁଟିଗଲା ପରେ ତାପରେ କଞ୍ଚା ଲଙ୍କା ପକାଉଛି। କଞ୍ଚା ଲଙ୍କା ସହିତ ମୁଁ ଛୋଟ ଛୋଟ କାଟିଥିବା ଫାଳେ ଟମାଟୋ ପକାଉଛି। ଆପଣଙ୍କୁ ଯେତିକି ଦରକାର ସେତିକି ପକାଇବେ। ଟମାଟୋ ଭଲ ଭାବେ ଟିକେ ମିଶିଗଲା ପରେ ତାପରେ ମୁଁ ଡାଲି ପକାଇବି। ଏବେ ଟମାଟୋ ଭଲ ଭାବେ ମିଶିଗଲା ପରେ ମୁଁ ଏଥିରେ ଡାଲି ଦେଉଛି। ଡାଲି ଭଲ ଭାବେ ଫୁଟିଲା ପରେ ତା ଦେହରେ ପୁଣି ଧନିଆ ପତ୍ର ଦିଆ। ଏବେ ଡାଲିଟି ଭଲ ଭାବେ ଫୁଟିଗଲାଣି, ମୁଁ ତା ଦେହରେ କସ୍ତୁରୀ ମେଥି ଟିକେ ମକଚିକି ପକାଇ ଦେଉଛି। ତାପରେ ଧନିଆ ପତ୍ର କାଟି ଯେଉଁ ଟିକେ ଟିକେ ପକାଇ ଦେବେ। ପ୍ରସ୍ତୁତ ହେଇଗଲା ଆମର ଡାଲ ଫ୍ରାଏ। ଏବେ ମୁଁ ସାହି ପନିର କରିବି। ଡାଲ ଫ୍ରାଏ ସରିଗଲା, ସାହି ପନିର କରିବି। ସାହି ପନିର ପାଇଁ ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇ କଡ଼େଇ ବସେଇଛି। ତା ଦେହରେ କିଛି ରିଫାଇନ୍ ତେଲ ନେଇଛି ଆଉ କିଛି ମସଲା ପାଇଁ ମୁଁ ଦେଖାଉଛି। ଏ ହେଲା କାଜୁ, ଏ ହେଉଛି ଯେଉଁ ଗୁଜୁରାତି, ଅଳେଇଚ, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ, ତାପରେ ଟମାଟୋ, ତାପରେ ଇଏ କାଟିକି ରଖିଛି କାଜୁ, ସରି ପନିର, ଆଉ ଇଏ ଧନିଆ ପତ୍ର ତରକାରୀ ହେଲା ପରେ ଦିଆଯିବ। ବର୍ତ୍ତମାନ ଏଇ ଗୋଟା ମସଲା ଆଉ କାଜୁକୁ ମୁଁ ଆଉ ତାପରେ ଇଏ ଟମାଟୋକୁ ମୁଁ ତେଲରେ ଫ୍ରାଏ କରିବି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ କଥା। ବର୍ତ୍ତମାନ କଢ଼େଇରେ ମୁଁ ଆଉ ଟିକେ ତେଲ ନେଲି, ତା ଦେହରେ ଗ୍ରାଇଣ୍ଡିଙ୍ଗ ହେଇଥିବା ଯେଉଁ କାଜୁ ଆଉ ଗରମ ମସଲାର ପେଷ୍ଟ ବି ପକାଇ ଦେବି। ତାକୁ ଟିକେ ଅଳ୍ପ ଅଳ୍ପ ଭାଜିବେ। ଭାଜିଲା ପରେ ଟିକେ ସେଥିରେ କାଶ୍ମୀର ମିର୍ଚି ଟିକେ ଅଳ୍ପ ପକାଇବେ ଯଦି ଦରକାର ରଙ୍ଗ ପାଇଁକା। ତାପରେ ରାଗ ଲଙ୍କା ଟିକେ ଅଳ୍ପ ପକାଇବେ। ତାପରେ ରହିଲା କ'ଣ ଆଉ ଇଏ ଲୁଣ, ଏଥିରେ ଟିକେ ଅଳ୍ପ ହଳଦୀ ପଡ଼ିବ ଆଉ ଲୁଣ ଆବଶ୍ୟକ ଅନୁସାରେ ପଡ଼ିବ। ତାକୁ ଟିକେ ଖାଲି ଚଲେଇ ଦେବେ। ଟିକେ ଚଲେଇଲା ପରେ ତା ଦେହରେ କ୍ଷୀର କପ୍ ଦିଆଯିବ। କ୍ଷୀର ପକାଇଲା ମାତ୍ରେ ତାକୁ ସାଙ୍ଗେ ସାଙ୍ଗେ ଚଲେଇବେ, ନହେଲେ ଫାଟିଯିବ। ଦେଖନ୍ତୁ, ଏବେ ଏ ଯେଉଁ କ୍ଷୀର ପଡ଼ିଛି, କାଜୁ ବି ପଡ଼ିଛି, ସେ ଯେଉଁ କାଜୁର ପେଷ୍ଟ ପଡ଼ିଛି, ସେ ଫୁଟିବାକୁ ଆରମ୍ଭ କଲାଣି। ବର୍ତ୍ତମାନ ମୁଁ ତା ଦେହରେ କାଟି ରଖିଥିବା ପନିର ଗୁଡ଼ିକ ପକାଇ ଦେଉଛି।
ଗୁଡ଼ିକ ପକାଇ ଦେଇ ମୁଁ ଟିକେ ତାକୁ ହାଇ ଫ୍ଲେମ୍ରେ ରଖୁଛି, କାରଣ କ୍ଷୀର ଆଉ ସେ ପେଷ୍ଟ ଟିକେ, ସେ ପାଣିଟା ଟିକେ ମରିଗଲେ, ଜୁକୁଜୁକୁ ହେଇଗଲେ ତା ଦେହରେ ମୁଁ ଆଉ ପକାଇବି ତା ଦେହରେ କସ୍ତୁରୀ ମେଥି ଆଉ ଗରମ ମସଲା ଗୁଣ୍ଡ। ତାପରେ ଧନିଆ ପତ୍ର ଦେଇ ସଜେଇବି। ଆସ୍ତେ ଆସ୍ତେ ତା'ର ଝୋଳ ମରି ଆସିଲାଣି ଆଉ ମୁଁ ଏଥିରେ ଦେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଟିକେ ପକାଇଲା ପରେ ଗୋଳେଇ ଦେବେ। ତାପରେ ଧନିଆ ପତ୍ର ଟିକେ ଟିକେ କାଟି ରଖିଥିବା ଧନିଆ ପତ୍ର ଟିକେ ପକାଇଦେବେ। ବନ୍ଦ କରିଦେବେ ଗ୍ୟାସ୍କୁ। ବର୍ତ୍ତମାନ ତିଆରି କରିବି ମୁଁ ଶାଗ। ଶାଗ ପାଇଁ ନେଇଛି ଏକ ବିଡ଼ା ଲେଉଟିଆ ଶାଗ। ଆଜି ପୂଜା ପାଇଁ କୌଣସି ପିଆଜ ଫିଆଜ ପଡ଼ିବନି। ସୋରିଷ ଟିକେ ନେଇଛି, ଶୁଖିଲା ଲଙ୍କା ଆଉ ବଡ଼ି। ଏତିକିରେ ମୁଁ ଶାଗ ତିଆରି କରିବି। ଶାଗ ତିଆରି ମଧ୍ୟ ଦେଖୁ। ବର୍ତ୍ତମାନ ମୁଁ ତେଲରେ ସୋରିଷ ଆଉ ଲଙ୍କା ଫୁଟେଇ ଦେଇଛି। ସବୁ ରିଫାଇନ୍ ତେଲରେ ମୁଁ କରୁଛି, କାରଣ ପୂଜା। ତାପରେ ଶାଗ ଟିକେ ପକାଇ ଦେଉଛି। ଶାଗ ପକାଇଲା ପରେ ମୁଁ ଏଥିରେ ବଡ଼ି ପକାଇଛି ଆଉ ଲୁଣ ବି ପକାଇଦେବି। ଟମାଟର ନରମ ହେବା ପାଇଁ ମୁଁ ତା ଦେହରେ ଟିକେ ଲୁଣ ପକାଇ ଦେଇଛି, ଶୀଘ୍ର ନରମ ହେଇଯିବ। ନରମ ହେଲା ପରେ ମୁଁ ତା ଦେହରେ ଗୁଡ଼ ରଖିଛି, ଗୁଡ଼ ପକାଇବି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ସରସ୍ୱତୀ ପୂଜା ଭେଜ୍ ଥାଳି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓକୁ ମୁଁ ଦେଖାଇ ପାରିବି। ଆଗକୁ ଅପଲୋଡ଼ କଲେ ଆପଣମାନେ ଆଗ ଦେଖିପାରିବେ। ତାପରେ ମୋର ଭିଡ଼ିଓକୁ ଅଧିକ ପରିମାଣରେ ସେୟାର, ଲାଇକ୍ କରନ୍ତୁ ଏବଂ ନୂଆ ନୂଆ ମୁଁ ଭିଡ଼ିଓ କରିବା ପାଇଁ ଉତ୍ସାହିତ ହେବି। କମେଣ୍ଟ କରିବେ, ଭଲ ଭଲ କମେଣ୍ଟ ଦେଲେ ମୁଁ ଖୁସି ହେବି। ରହୁଛି, ଜୟ ଜଗନ୍ନାଥ।